ହ୍ୟାଲୋ ଫ୍ରେଣ୍ଡସ୍, ତ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଜୋମାଟୋ ତରଫରୁ ଓଡ଼ିଶାରେ ବହୁତ ସାରା ଭାକାନ୍ସି ଆସୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆକୁ ଆବେଦନ କରିପାରିବେ। ପୁରା ଡିଟେଲ୍ସ କହିବି। ଯଦି ଆପଣମାନେ ମିନିମମ୍ 10th pass କରିଛନ୍ତି, ତାହେଲେ ଆକୁ ଆବେଦନ କରିପାରିବେ। ବହୁତ ସାରା ଭାକାନ୍ସି ରହିଛି, ସାଲାରୀ ମଧ୍ୟ ବହୁତ ଭଲ ରହିଛି। ପୁରା ଡିଟେଲ୍ସ କହିବି, କେମିତି ଆପଣମାନେ ଆକୁ ଅନଲାଇନରେ ଆବେଦନ କରିବେ, କେମିତି ଆକୁ ଅଫଲାଇନରେ ଆବେଦନ କରିବେ, ପୁରା ଡିଟେଲ୍ସ କହିବି। ବାସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର ନିଶ୍ଚିତ ଭାବେ ରଖନ୍ତୁ, ଯାହାକୁ କି ସମସ୍ତେ ଏଇ ସୁଯୋଗର ଫାଇଦା ଉଠାଇ ପାରିବେ। ତେବେ ଦେଖିବା କ'ଣ ରହିଛି ୟାର ଫୁଲ୍ ଡିଟେଲ୍ସ। ଦେଖନ୍ତୁ, ଜୋମାଟୋ ରିକ୍ରୁଟମେଣ୍ଟ ଓଡ଼ିଶା ପୋଷ୍ଟ କଥା ଯଦି କହିବା, ତାହେଲେ ଡେଲିଭରି ବୟ ପାଇଁ ଆପଣଙ୍କର ପୋଷ୍ଟ ରହିଛି। ମୋର ଏଇ ଭିଡ଼ିଓ ସେଇମାନଙ୍କ ପାଇଁ, ଯେଉଁମାନେ ଚାହୁଁଛନ୍ତି ପଇସା ଇନକମ୍ କରିବାକୁ, ଯେଉଁମାନେ ଚାହୁଁଛନ୍ତି ପାର୍ଟ ଟାଇମ୍ କିମ୍ବା ଫୁଲ୍ ଟାଇମ୍ ଜବ୍ କରିବାକୁ, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି। ଦୟାକରି କେହି ଖରାପ ଭାବିବେନି, କାରଣ ଜୋମାଟୋ ଡେଲିଭରି ବୟ ଯଦି କାହାକୁ ବି ପସନ୍ଦ ନ ହେଉଥାଏ, ତାହେଲେ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର ନିଶ୍ଚିତ ଭାବରେ ରଖନ୍ତୁ। ଦେଖନ୍ତୁ, ପୋଷ୍ଟ କଥା ଯଦି କହିବା, ତାହେଲେ ଡେଲିଭରି ବୟ ପାଇଁ ଆପଣଙ୍କର ପଦବୀ ରହିଛି। ଜବ୍ ପିରିୟଡ଼ ଆପଣଙ୍କର ତିନିଟା ସିଫ୍ଟରେ ଆପଣଙ୍କର ଜବ୍ ରହୁଛି। ସକାଳ 10ଟାରୁ 4ଟା ଭିତରେ ଆପଣମାନେ କାମ କରିପାରିବେ। ସକାଳ 10ଟାରୁ ଅପରାହ୍ନ 4ଟା ଭିତରେ ଆପଣ ଚାହିଁଲେ ଡେ ସିଫ୍ଟ କାମ କରିପାରିବେ। ନଚେତ୍ ଯଦି ଆପଣମାନେ ଚାହୁଁଛନ୍ତି ଡେ ନାଇଟ୍ ମିଶିକି କରିବାକୁ, ତାହେଲେ ଅପରାହ୍ନ 4ଟାରୁ ରାତି 10ଟା ଭିତରେ ମଧ୍ୟ ଆପଣ କାମ କରିପାରିବେ। ତାପରେ ଥାର୍ଡ ସିଫ୍ଟ ରହିଛି, ନାଇଟ୍ ସିଫ୍ଟ ରହିଛି, ରାତି 10ଟାରୁ ସକାଳ 10ଟା। ତ ଏଇ ତିନିଟା ସିଫ୍ଟରେ ଆପଣଙ୍କର ଜବ୍ ରହୁଛି। ଟୋଟାଲ ଭାକାନ୍ସି କଥା ଯଦି କହିବା, ତାହେଲେ ବହୁତ ସାରା ଭାକାନ୍ସି ଅଛି। ଯିଏ ଚାହିଁବେ ସିଏ ଜବ୍ କରିପାରିବେ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯଦି ଜବ୍ କରିବାକୁ ଚାହୁଁଛନ୍ତି, ଯଦି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, who can apply? All Odisha candidates. ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆକୁ ଆବେଦନ କରିପାରିବେ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିଲେ ବି ଆକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ କଥା ଯଦି କହିବା, ଅଲ୍ ଓଭର ଓଡ଼ିଶା। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଆପଣ ଯେଉଁ ଏରିଆ ଭିତରେ, ଆପଣ ଯେଉଁ ଲୋକାଲିଟି ଭିତରେ, ଯେଉଁ ସିଟି ଭିତରେ ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ତ ସେଠି ଆପଣଙ୍କର ପୋଷ୍ଟିଂ ହେବ, ଆପଣ ସେଇଠି ହିଁ ଜବ୍ କରିବେ। ଆପ୍ଲିକେସନ୍ ଫି କଥା ଯଦି କହିବା, ତାହେଲେ ନୋ ଫି ରହିଛି। ଆପଣମାନେ ବିନା ମୂଲ୍ୟରେ ଆକୁ ଆବେଦନ କରିବେ। ଏଜ୍ ଲିମିଟ୍ ମିନିମମ୍ 18 ବର୍ଷ। ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଥିବା ଦରକାର। 18 ବର୍ଷରୁ ଅଧିକ ଆପଣଙ୍କୁ 30 ହଉ, 40 ହଉ, 50 ହଉ, ସମସ୍ତେ ଆକୁ ଆବେଦନ କରିପାରିବେ, ଯଦି ଆପଣମାନେ ଏଇ କାମ କରିବାକୁ ଚାହୁଁଛନ୍ତି। ସାଲାରୀ କଥା ଯଦି କହିବା, ତାହେଲେ ପ୍ରତି ସପ୍ତାହରେ ଆପଣଙ୍କୁ ସାଲାରୀ ମିଳିବ। ପର ଡେ ଆପଣଙ୍କୁ 400ରୁ 800 ଟଙ୍କା। 400 800 ଟଙ୍କା ନୁହେଁ, ଏଇଟା ଆପ୍ରୋକ୍ସିମେଟଲି ଲେଖାଯାଇଛି। ତ ମନ୍ଥଲି ଇନକମ୍ ଆପଣଙ୍କୁ 15,000, 20,000 ଟଙ୍କା ଆପଣଙ୍କୁ ଇନକମ୍ ରହିଯିବ। ପର ଡେ ଆପଣଙ୍କର ଇନକମ୍ ରହୁଛି। ପର ଡେ ଆପଣ 900ରୁ 700ରୁ 800 ଟଙ୍କା ଇନକମ୍ କରିପାରିବେ। ପେମେଣ୍ଟ ଆପଣଙ୍କୁ କେମିତି ମିଳିବ ନା ୱିକଲି ୱାଇଜ୍ ଆପଣଙ୍କୁ ପ୍ରତି ସପ୍ତାହରେ ଆପଣଙ୍କୁ ପେମେଣ୍ଟ ମିଳିଯିବ। ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ ମିନିମମ୍ 10th pass କରିଥିବା ଦରକାର। ମିନିମମ୍ 10th pass କରିଥିଲେ ଆକୁ ଆବେଦନ କରିପାରିବେ। ଅଦର କ୍ୱାଲିଫିକେସନ୍, ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଆପଣଙ୍କର ନିଜର ଗୋଟେ ବାଇକ୍ ଥିବା ଦରକାର। ଯଦି ଆପଣଙ୍କର ନିଜର ଗୋଟେ ବାଇକ୍ ନାହିଁ, ଆପଣଙ୍କ ପରିବାର ହେଲା କି ଆପଣଙ୍କ ରିଲେଟିଭର ହେଲା, ଯାହା ବି ଆପଣ ବାଇକ୍ ନେଇକି କାମ କରିପାରିବେ। କିନ୍ତୁ ସେଇ ଗାଡ଼ିର ନିହାତି କାଗଜପତ୍ର ଠିକ୍ ଥିବା ଦରକାର। ଡ୍ରାଇଭିଂ ଲାଇସେନ୍ସ, ଯେଉଁ ଇନ୍ସୁରାନ୍ସ ହେଲା, ରୋଡ୍ ଟ୍ୟାକ୍ସ ହେଲା, ତ ସେଇ ଗାଡ଼ିର ସବୁ କାଗଜପତ୍ର ଠିକ୍ ଥିବା ଦରକାର। କିନ୍ତୁ ଆପଣଙ୍କ ନାଁରେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍, ଫାଷ୍ଟ ଆପଣଙ୍କର ଡାଇରେକ୍ଟ ଏଣ୍ଟ୍ରି ହିଁ ରହୁଛି। ଫାଷ୍ଟ ଆପଣ ଯିବେ, ଦେଖା କରିବେ, ପରାମର୍ଶ ନେବେ, ତାପରେ ଆପଣଙ୍କର ଜଏନିଂ ରହୁଛି। ଆପଣଙ୍କୁ ଟ୍ରେନିଂ ଯେଉଁଦିନ ଯିବେ, ସେଇଦିନ ହିଁ ଆପଣଙ୍କୁ ଟ୍ରେନିଂ ଦିଆଯିବ। ତାପରେ ଆପଣଙ୍କର ଜଏନ୍ ରହୁଛି। How to apply? ଦେଖନ୍ତୁ, ଏଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାନ୍ସ କଥା। How to apply? ଆପଣମାନେ ଅନଲାଇନରେ ଆବେଦନ କରିପାରିବେ, ଅଫଲାଇନରେ ମଧ୍ୟ ଆବେଦନ କରିପାରିବେ। ମୁଁ କହିଦେବି ଆପଣମାନେ କେମିତି ଅନଲାଇନରେ ଆବେଦନ କରିବେ। କିନ୍ତୁ ଯଦି ଆପଣମାନେ ଅନଲାଇନରେ ଆବେଦନ କରୁଛନ୍ତି, ଆପଣଙ୍କ ଜବ୍ ପାଇବାକୁ ବହୁତ ଲେଟ୍ ହେବ। କିନ୍ତୁ ଆପଣ ଯଦି ଅଫଲାଇନରେ ଯାଇକି ଯୋଗାଯୋଗ କରୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜବ୍ ମିଳିଯିବ। Go to your nearest Zomato office. ମୁଁ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ବିଲଙ୍ଗ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୁଁ ଆପଣଙ୍କୁ ନିହାତି ଭାବରେ ଆପଣଙ୍କୁ ରିପ୍ଲାଏ ଦେବି, କେଉଁ ଆପଣଙ୍କର ସେଠି ଲୋକାଲିଟିରେ ଆପଣ ସେଇ ଆଖପାଖରେ କେଉଁଠି ଜୋମାଟୋ ଅଫିସ୍ ଅଛି। ତ ନିହାତି ଭାବରେ ଯଦି ମୁଁ ବି ରିପ୍ଲାଏ ନ ଦେଇପାରିବି, ଆପଣମାନେ ଗୁଗୁଲ ମ୍ୟାପ୍କୁ ଯାଇକି ସର୍ଚ୍ଚ କରିଦେବେ ଜୋମାଟୋ ଅଫିସ୍। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି, ଅନୁଗୁଳ ହଉ, ଖୋର୍ଦ୍ଧା ହଉ, ବଲାଙ୍ଗୀର ହଉ କି ଢେଙ୍କାନାଳ ହଉ, ଅନୁଗୁଳ ହଉ, କଟକ ହଉ, ଯେଉଁ ଡିଷ୍ଟ୍ରିକ୍ଟ ଆପଣ ବିଲଙ୍ଗ କରୁଥିଲେ ବି ସବୁ ଡିଷ୍ଟ୍ରିକ୍ଟରେ ହିଁ ଜୋମାଟୋ ଅଫିସ୍ ଅଛି। ନଚେତ ଆପଣମାନେ ଭୁବନେଶ୍ୱର କିମ୍ବା କଟକରେ ବି ଟ୍ରେନିଂ ନେଇପାରିବେ, ସେଠୁ ମଧ୍ୟ ଆପଣ ଜବ୍ ନେଇପାରିବେ। କେମିତି ଆପଣଙ୍କର ଜବ୍ ରହୁଛି ନା ଫାଷ୍ଟ ଆପଣ ଜୋମାଟୋ ଅଫିସକୁ ଯିବେ। ଅଫଲାଇନ୍ କଥା ମୁଁ କହୁଛି। ଫାଷ୍ଟ ଆପଣ ଜୋମାଟୋ ଅଫିସକୁ ଯିବେ, ସେଠି ଆପଣଙ୍କୁ ଗୋଟେ QR code ଦିଆଯିବ। ତାପରେ ଆପଣଙ୍କର ଗୋଟେ ବାୟୋଡାଟା ଫର୍ମ ଦିଆଯିବ। ବାୟୋଡାଟା ଫର୍ମ ଫିଲ୍ଅପ୍ କରିବେ, QR code ନେବେ, QR code କରିକି ବାୟୋଡାଟା ଫର୍ମ କରିକି ଫିଲ୍ଅପ୍ କରିକି ଆପଣମାନେ ସେଠି ସବମିଟ୍ କରିବେ। ତାପରେ ଆପଣଙ୍କର ଟ୍ରେନିଂ ରହୁଛି। ଟ୍ରେନିଂ ପରେ ଆପଣଙ୍କୁ ଆପଣଙ୍କର ବ୍ୟାଗ୍ ହେଲା, ଜୋମାଟୋ ବ୍ୟାଗ୍ ହେଲା, ଜୋମାଟୋ ୟୁନିଫର୍ମ ହେଲା, ସବୁ ଦିଆଯିବ। ଆପଣଙ୍କର ସବୁ ଡକୁମେଣ୍ଟ ଆପଣ କ'ଣ କ'ଣ ନେବେ ନା 10th ଯାହା ବି ଆପଣଙ୍କର ଅଛି ଡକୁମେଣ୍ଟ ଅଛି, ତା ଆଧାର କାର୍ଡ଼ ହେଲା, ପ୍ୟାନ୍ କାର୍ଡ଼ ହେଲା, ଡ୍ରାଇଭିଂ ଲାଇସେନ୍ସ ହେଲା, ଗାଡ଼ି ଯେଉଁ ଗାଡ଼ିରେ ଆପଣ କାମ କରିବେ ସେ ଗାଡ଼ିର କାଗଜପତ୍ର ସବୁ ଆପଣ ନେଇକି ସେଠି ଦେବେ, ଯଦି ଆପଣମାନେ ଏଇ ପଦବୀ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତାପରେ ଆପଣଙ୍କ ଟ୍ରେନିଂ ରହୁଛି। ଟ୍ରେନିଂ ପରେ ଆପଣ ଜବ୍ କରିବେ। ଆଡ୍ରେସ୍ କ'ଣ ରହିଛି? Your local Zomato office. ଯଦି ଆପଣ ଭୁବନେଶ୍ୱରରୁ ବିଲଙ୍ଗ କରୁଛନ୍ତି କିମ୍ବା ଭୁବନେଶ୍ୱର କିମ୍ବା ଖୋର୍ଦ୍ଧା, ମୋ ମତରେ ଆପଣମାନେ କଟକ, ଭୁବନେଶ୍ୱର କିମ୍ବା ପୁରୀ ହେଲା କି ଅନୁଗୁଳ ହେଲା, ତ ଏଠି ବଡ଼ ବଡ଼ ଜୋମାଟୋ ଅଫିସ୍ ଅଛି। ତ ସେଠି ଆପଣମାନେ ତ ସେଇ ଅଫିସରେ ଆପଣ ଯାଇକି ଯୋଗାଯୋଗ କଲେ ଆପଣ ଜବ୍ ପାଇପାରିବେ। ଏବେ ଦେଖିବା, ଇଏ ଥିଲା ଫୁଲ୍ ଡିଟେଲ୍ସ। ଏବେ ଦେଖିବା, ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ୟାକୁ ଅନଲାଇନରେ ଆବେଦନ କରିବେ। ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ସାଇଟ୍। ମୁଁ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଏଇ ସାଇଟ୍କୁ ଯାଇ ଡାଇରେକ୍ଟ ପଳେଇ ଆସିବେ। ଦେଖନ୍ତୁ, ଏଠି ଜୋମାଟୋ ଲେଖା ହେଇଛି, ଏଠି ଲେଖା ହେଇଛି ଆପ୍ଲାଏ ନାଉ। ଏଠି ଆପ୍ଲାଏ ନାଉ ଲେଖା ହେଇଛି, ଏଠି ମଧ୍ୟ ଆପ୍ଲାଏ ନାଉ ଲେଖା ହେଇଛି। ଆପଣ ଏଠି ଚାହିଁଲେ କ୍ଲିକ୍ କରିପାରିବେ, ଏଠି ଚାହିଁଲେ କ୍ଲିକ୍ କରିପାରିବେ। ମୁଁ ଏଠି କ୍ଲିକ୍ କରୁଛି। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ଆଉ name, phone number, state, city, ଆପଣ କେଉଁ ଜବ୍ କରିବାକୁ ଚାହୁଁଛନ୍ତି, ପାର୍ଟ ଟାଇମ୍ ନା ରେଗୁଲାର, ଆପଣଙ୍କ ପାଖରେ ବାଇକ୍ ଅଛି କି ସାଇକେଲ ଅଛି, ଆପଣ କେଉଁଥିରେ କାମ କରିବେ, ପୁରା ଡିଟେଲ୍ସ ଆପଣଙ୍କୁ ଭରିବାକୁ ପଡ଼ିବ। ତ ମୁଁ ଭରୁଛି, ଆପଣମାନେ ବି ଆପଣଙ୍କ ମୋବାଇଲରେ ଭରିପାରିବେ। ତ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଏଠି ଆପଣ ଚୁଜ୍ କରିବେ "I am interested in" କେଉଁ, ଆପଣ ପାର୍ଟ ଟାଇମ୍ ଜବ୍ କରିବାକୁ ଚାହୁଁଛନ୍ତି ନା ରେଗୁଲାର ଜବ୍ କରିବାକୁ ଚାହୁଁଛନ୍ତି। ମୁଁ ପାର୍ଟ ଟାଇମ୍ ଜବ୍ ଉପରେ କ୍ଲିକ୍ କଲି। ଆପଣ ଚାହିଁଲେ ରେଗୁଲାର କରିପାରିବେ, ପାର୍ଟ ଟାଇମ୍ ମଧ୍ୟ କରିପାରିବେ। ତାପରେ ଲେଖା ହେଇଛି "I have bike, cycle" କିମ୍ବା ଇ ସାଇକେଲ କିମ୍ବା ନନ୍, ଆପଣଙ୍କ ପାଖରେ ଯାହା ଅଛି। ତ ଅନଲାଇନରେ ଆବେଦନ କରେ, ମୁଁ ଆପଣଙ୍କୁ ଫାଷ୍ଟରୁ ହିଁ କହିଛି, ଅନଲାଇନରେ ଆବେଦନ କଲେ ଆପଣ ବହୁତ ଲେଟ୍ରେ ଜବ୍ ପାଇବେ, ହୁଏତ ଆପଣ ଜବ୍ ପାଇ ବି ନପାରନ୍ତି। କିନ୍ତୁ ମୋ ମତରେ ଆପଣମାନେ ଅଫଲାଇନରେ ଯାଇକି ଜୋମାଟୋ ଅଫିସରେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣମାନେ ଫେସ୍ ଟୁ ଫେସ୍ ପରାମର୍ଶ କଲେ ବହୁତ ଭଲ ହେବ। I have bike ଉପରେ, ମୁଁ ବାଇକ୍ ଉପରେ କ୍ଲିକ୍ କଲା ପରେ ଏଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କଲି। ଦେଖନ୍ତୁ, ତାପରେ କିଛି ସମୟ ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପଳେଇ ଆସିବ, "Congratulation, you have applied successfully." ତ ଏଇଟା ରହୁଛି ଅନଲାଇନରେ ଆବେଦନ। ମୋ ମତରେ ଆପଣମାନେ ଆକୁ ଅଫଲାଇନରେ ଆବେଦନ କରନ୍ତୁ। ଅଫଲାଇନରେ ଯଦି ଆପଣମାନେ ଜୋମାଟୋରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ସମସ୍ତେ ସମସ୍ତଙ୍କର ଆଖପାଖ ଜୋମାଟୋ ଅଫିସରେ ଯାଇକି ପରାମର୍ଶ କରନ୍ତୁ। ଏଠି ଲେଖା ହେଇଛି ୱିକଲି ପେମେଣ୍ଟସ୍। ଆପଣଙ୍କୁ ମୁଁ ଫାଷ୍ଟରୁ ହିଁ କହିଛି, ଆପଣଙ୍କୁ ପ୍ରତି ସପ୍ତାହରେ ଆପଣଙ୍କୁ ସାଲାରୀ ମିଳିବ, ଯାହା ବି ଆପଣଙ୍କର ଇନକମ୍ ହେଇଥିବ, ଯାହା ବି ଆପଣ ରେଭିନ୍ୟୁ କରିଥିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ, ସମସ୍ତେ ୟାକୁ ଆବେଦନ କରିବା ଦରକାର ଯେଉଁମାନେ ଏଇ ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଇଥାଉ ଏମିତି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସହିତ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍। ରହୁଛୁ, ନମସ୍କାର।